କ୍ଷୁଦ୍ର ବ୍ୟବସାୟୀଙ୍କୁ ଆଶ୍ୱସ୍ତି। ଏଣିକି 3 ମାସରେ ଥରେ ରିଟର୍ଣ୍ଣ ଫାଇଲ୍ କରିବେ 1.5 କୋଟି ଯାଏଁ କାରବାର କରୁଥିବା ବ୍ୟବସାୟୀ। ରପ୍ତାନୀକାରୀଙ୍କ ପାଇଁ ଇ ୱାଲେଟ୍ର ବ୍ୟବସ୍ଥା। କୋଟି କୋଟିର ଟେଣ୍ଡର ଜାଲିଆତି। ମିଥ୍ୟା ଟିଡିଆର୍ରେ ପୂର୍ତ୍ତ ବିଭାଗରୁ ଟେଣ୍ଡର ହାତେଇଛନ୍ତି ଠିକାଦାର। କଳାହାଣ୍ଡି ସୁରଜ ଏଣ୍ଟରପ୍ରାଇଜେସ୍ ନାଁରେ ଅଭିଯୋଗ। ଖୋଲତାଡ଼ ଆରମ୍ଭ। ଗ୍ରେଡ୍ ବଦଳରେ ଷ୍ଟାଣ୍ଡାର୍ଡ 5 ଏବଂ 8ରେ ପୁଣି ଲାଗୁ ହେବ ପାସ୍ ଫେଲ୍ର ବ୍ୟବସ୍ଥା। ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର। ଶିକ୍ଷାବିତ୍ଙ୍କର ଭିନ୍ନ ମତ। ଘୂର୍ଣ୍ଣିବଳୟର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ, 8ରୁ 10 ଯାଏଁ ବର୍ଷିବ। ଏବଂ 17 ବର୍ଷରୁ କମ୍ ବିଶ୍ୱକପ୍ ଫୁଟବଲ ପ୍ରଥମ ମ୍ୟାଚ୍ରେ ଆମେରିକାଠାରୁ ହାରିଲା ଭାରତ। ଏପଟେ ଆଜିଠାରୁ ଆରମ୍ଭ ହେଉଛି ଇଣ୍ଡିଆ ଅଷ୍ଟ୍ରେଲିଆ ଟି20 ସିରିଜ୍।